ବଡ଼ ଧରଣର ବିମାନ ଦୁର୍ଘଟଣା। ଉଡ଼ାଣ ବେଳେ ଖସିପଡ଼ି ବିମାନରେ ଲାଗିଲା ନିଆଁ। ବିମାନରେ ଯାତ୍ରା କରୁଥିଲେ 19 ଯାତ୍ରୀ, ସମସ୍ତ ମୃତ। ଉଦ୍ଧାର କାର୍ଯ୍ୟ ଜୋରଦାର କରିଛନ୍ତି ଉଦ୍ଧାରକାରୀ ଦଳ। ବିଧାନସଭାର ଆଜି ବି ଆରମ୍ଭରୁ ହଟ୍ଟଗୋଳ। ଗୃହ ଆରମ୍ଭରୁ ଉଠିଲା ରାଜ୍ୟପାଳଙ୍କ ପୁଅ ଆଇନ ହାତକୁ ନେବା ପ୍ରସଙ୍ଗ। ନିଜ ଆସନରେ ଠିଆ ହୋଇ ପ୍ରତିବାଦ କଲା ବିଜେଡି। ସେପଟେ ଗୃହର ମଧ୍ୟଭାଗରେ କଂଗ୍ରେସର ହଟ୍ଟଗୋଳ। ଆଜି ଶ୍ରୀଜୀଉଙ୍କ ଶ୍ରୀମନ୍ଦିରରେ ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 9ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ରଥଯାତ୍ରା ପରେ ଏହା ମହାପ୍ରଭୁଙ୍କ ପ୍ରଥମ ବନକଲାଗି ନୀତି। ପ୍ରାକୃତିକ ରଙ୍ଗରେ କରାଯିବ ଶ୍ରୀମୁଖ ଶୃଙ୍ଗାର। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।